ସୁପ୍ରଭାତ ପିଲାମାନେ। ଆଜି force and law of motion ର ସେକେଣ୍ଡ ପାର୍ଟ ପଢିବା। ସେକେଣ୍ଡ ପାର୍ଟରେ ଆଜି ଆମେ ନ୍ୟୁଟନ୍ସ ର ସେକେଣ୍ଡ ଲ ପଢିବା, Newton second law of motion. ତ ସମସ୍ତେ Newton second law of motion କୁ ଜାଣିବା ପୂର୍ବରୁ ଆମକୁ ଗୋଟେ କ୍ୱାଣ୍ଟିଟି ଜାଣିବାକୁ ପଡିବ ଫିଜିକ୍ସ ର, ଯାହାର ନାଁ ହେଲା ମୋମେଣ୍ଟମ। ବୁଝିପାରୁଛ ନା ନାହିଁ କଣ ମୋମେଣ୍ଟମ? ତ ସେଇ ମୋମେଣ୍ଟମ ବିଷୟରେ ଆଜି ଆମେ, ତ ମୋମେଣ୍ଟମ କଣ? ମୋମେଣ୍ଟମ ଆମେ ଯଦି ବେସିକ ଫଣ୍ଡାମେଣ୍ଟାଲ ହିସାବରେ ଜାଣିବା, ତାହେଲେ ମୋମେଣ୍ଟମ କିଛି ନାହିଁ, ଗୋଟେ ଅବଜେକ୍ଟ ଯଦି ଗତି କରୁଛି, ମୋସନରେ ଅଛି, ତାମାନେ ତାର ନିର୍ଦ୍ଦିଷ୍ଟ ଗୋଟେ ଭେଲୋସିଟି ଥିବ ନା ନାହିଁ? ବିଲକୁଲ ଥିବ। ସେ ଭେଲୋସିଟି ଥିବ ଏବଂ ତାର ନିଜସ୍ୱ ବ୍ୟକ୍ତିର ଗୋଟେ ମାସ୍ ଥିବ, ଓଜନ ଥିବ। ସେ ଓଜନ ଏବଂ ଭେଲୋସିଟି ଯଦି ଆମେ ମଲ୍ଟିପ୍ଲିକେସନ କରିଦେବା, ତାହେଲେ ତାକୁ ଯୋଉ ରେଜଲ୍ଟଟା ବାହାରେ, that is momentum. ବୁଝିପାରୁଛ ନା ନାହିଁ? ତ ମୋମେଣ୍ଟମ ର ସିମ୍ବଲଟା ପି ପରିକି ଏମିତି ଲେଖନ୍ତୁ, ମୋମେଣ୍ଟମ ପି ବି ଲେଖିପାରିବା। ମୋମେଣ୍ଟମ ର ସିମ୍ବଲ ହେଲା ମାସ୍ ଇନଟୁ ଭେଲୋସିଟି। ଇଏ ତମେ ମନେ ରଖିବ ମୋମେଣ୍ଟମ ର। ବୁଝିପାରୁଛ ନା ନାହିଁ? ଦେଖିବା, ଆମେ ଲେଖିବା ମାସ୍ ପି ମାସ୍ ଏମ ଭି। ଇଏ ହେଲା ମୋମେଣ୍ଟମ ର ଫର୍ମୁଲା। ଇଏ କଣ? ଇଏ ହେଲା ଆମର ମୋମେଣ୍ଟମ ର ଫର୍ମୁଲା। ମାନେ ଇଏକୁ ମନେ ରଖିବ। ବୁଝିପାରୁଛ ନା ନାହିଁ? ଆଉ ଦେଖ, ୟୁନିଟ ଯଦି ଦେଖିବା, ମାସ୍ ୟୁନିଟ କଣ? କେଜି। ଭେଲୋସିଟି ର ମିଟର ପର ସେକେଣ୍ଡ ନା ନାଇଁ? ଭେଲୋସିଟି ର ୟୁନିଟ କଣ? ମିଟର ପର ସେକେଣ୍ଡ। ତାହେଲେ କେଜି ମିଟର ପର ସେକେଣ୍ଡ ୟାର। ବୁଝିପାରୁଛ ନା ନାଇଁ? ଇଏ ତାହେଲେ ତାର ୟୁନିଟ ତାର ସେଟା କାହାର? ମୋମେଣ୍ଟମ ର। ଆଉ ୟୁନିଟ ଇଏ ହେଲା ମୋମେଣ୍ଟମ। ବୁଝିପାରୁଛ ନା ନାଇଁ? ତ ଏଇ ମୋମେଣ୍ଟମ କୁ ନେଇ ଆମେ ଫୋର୍ସ ର ଫର୍ମୁଲା ଡେରିଭେସନ କରିବା। ସେଇଟା ହିଁ କହୁଛି Newton second law of motion. ମାନେ Newton second law of motion ରେ ଆମେ ଫୋର୍ସ ର ଫର୍ମୁଲାକୁ ଡେରିଭେସନ କରିପାରିବା, ଡେରାଇଭ କରିପାରିବା। ବୁଝିପାରୁଛ ନା ନାଇଁ? ତ ଏବେ ମୋମେଣ୍ଟମ ବିଷୟରେ କିଛି ନର୍ମାଲ ଜିନିଷ ଜାଣିଲା ପରେ ଆମେ ନ୍ୟୁଟନ ର ସେକେଣ୍ଡ ଲ କୁ ଯିବା, ନ୍ୟୁଟନ ର ସେକେଣ୍ଡ ଲ ପଢିବା। ବୁଝିପାରୁଛ ନା ନାଇଁ? ତ ଇଏ ହେଲା ମୋମେଣ୍ଟମ ବିଷୟରେ ଛୋଟିଆ ଫର୍ମୁଲା, ଟିକେ ମନେ ରଖିବ। ବାକି ଏହାର କାଲକୁଲେସନ, ଏହାର ଆପ୍ଲିକେସନ କୋଉଠି କଣ ୟୁଜ ହେବ, ସେଟା ଆମେ ଡିଟେଲ ଜାଣିବା। ବୁଝିପାରୁଛ ନା? ତ ନ୍ୟୁଟନ ସେକେଣ୍ଡ ଲ କହୁଛି two and law of Newton. Newton ର ଟୁ ଏଣ୍ଡ ଲ କଣ କହୁଛି? ନ୍ୟୁଟନ ର ସେକେଣ୍ଡ ଲ ହିସାବରେ ସେ କହୁଛି, the rate of change of momentum is directly proportional to the unbalanced force applied on it. ତ ସମସ୍ତେ ବର୍ତ୍ତମାନ ସେକେଣ୍ଡ ଲ କଣ କହୁଛି ଦେଖିଦେବା। The rate of change of momentum is directly proportional to the force or unbalanced force ଆମେ ଲେଖିପାରିବା, unbalanced force applied on it. ଇଏ ହେଲା ନ୍ୟୁଟନ ର ସେକେଣ୍ଡ ଲ କହୁଛି। ସେ କହୁଛି ଯୋଉ ମୋମେଣ୍ଟମ ର ଯୋଉ ଚେଞ୍ଜ ହବ, ରେଟ୍ ମାନେ with respect to time, per time, per unit time, per specific time. ତ ସିଏ କଣ କହୁଛି? ସେକେଣ୍ଡ ଲ କଣ କହୁଛି? Second law of Newton, the rate of change of momentum is directly proportional to the unbalanced force applied on it. ତ ଆମେ ତାକୁ ଏମିତି ଲେଖିପାରିବା, ଯୋଉ ଫୋର୍ସ ଟା ଆମେ ଆପ୍ଲାଏ କରିବା ଗୋଟେ ବସ୍ତୁ ଉପରେ, ସିଏ ଡାଇରେକ୍ଟଲି ପ୍ରପୋର୍ସନାଲ ହବ rate of change of momentum, rate of change of momentum ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ଇଏ ମନେ ରଖିବ, force is directly proportional to the rate of change of momentum. ମାନେ rate of change of momentum ଯେତେ ହବ, ଆମର ଫୋର୍ସ ବି ତା ଉପରେ ସେତେ ପଡିବ। ବୁଝିପାରୁଛ ନା ନାହିଁ? ବୁଝିଗଲା? ତ ଆମେ ଏଟା ବହୁତ ଇମ୍ପୋର୍ଟାଣ୍ଟ, ଏଟା ଆମେ ବହୁତ ଆପ୍ଲିକେସନ ରେ ପଢିବା। ଦେଖ ଇଏ କଣ ହଉଛି। ତ ଇଏ ହେଲା force directly proportional to the rate of change of ମାନେ। ଇଏ ହେଲା momentum, change in momentum, change in momentum rate ମାନେ ବାଇ ଟାଇମ, ହଁ ନା ନାହିଁ? ବିଲକୁଲ। ଏଇଟାକୁ ହିଁ କହନ୍ତି rate of change of momentum। ବୁଝିପାରୁଛ ନା ନାହିଁ? ଆମେ ଯୋଉ ଏଇଟା ସେଣ୍ଟେନ୍ସ ଲେଖିଥିଲେ, rate of change of momentum ୟା ସହିତ ସମାନ, ମାନେ change of momentum in time, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମୋମେଣ୍ଟମ ର ପରିବର୍ତ୍ତନ, ମୋମେଣ୍ଟମ ର ଚେଞ୍ଜ, ତାକୁ ହିଁ କହନ୍ତି ରେଟ୍ ଅଫ ଚେଞ୍ଜ ଅଫ ମୋମେଣ୍ଟମ। ବୁଝିପାରୁଛ ନା? ବୁଝିଗଲ? ତ rate of change of momentum ର ମାନେ କଣ? Rate of change of momentum ର ମାନେ ହେଲା, ଦେଖ, ଇଏ ଗୋଟେ ବସ୍ତୁ ଅଛି ଏଠି ଗୋଟେ, ଇଏ ଗୋଟେ ବସ୍ତୁ, ଏଠି ମାସ୍ ଅଛି m1, velocity ଅଛି u, initial velocity। ତ ଏଇ ବସ୍ତୁ ଯଦି ଆମର ଗତି କରିବ ଏଠି ପହଞ୍ଚିବ, ବୁଝିପାରୁଛ ନା? ତାହେଲେ ଏଠି ବି ତ ମାସ୍ m1 ହେଇଥିବ, କିନ୍ତୁ ଫାଇନାଲ ଭେଲୋସିଟି ହେଇଯିବ v ହେଇଯିବ। ତ m ଏଠି ମୋମେଣ୍ଟମ ଅଛି, ଏଠି ମୋମେଣ୍ଟମ ଅଛି, ୟାର ମୋମେଣ୍ଟମ କେତେ? ୟାର ମୋମେଣ୍ଟମ ହେଲା m m1 u, ୟାର ମୋମେଣ୍ଟମ ହେଲା m1 v। Momentum ହେଲା ମାସ୍ ଇନଟୁ ଭେଲୋସିଟି। ଏବେ ପଢିଲେ momentum is equal to mass into velocity, ହଁ ନା ନାହିଁ? ବିଲକୁଲ। ତ ଦେଖ, ଏଠି ବି ମୋମେଣ୍ଟମ ଅଛି, ଏଠି ମୋମେଣ୍ଟମ ଅଛି, ତ ଏମାନଙ୍କର ଡିଫରେନ୍ସ ଆସିବ, ଚେଞ୍ଜେସ ହେଲା ନା ମୋମେଣ୍ଟମ ର? ମୋମେଣ୍ଟମ ର ଚେଞ୍ଜ ହେଲା ନା ନାହିଁ? ବିଲକୁଲ ହେଲା। ତ ୟାର ଚେଞ୍ଜ କେମିତି ଲେଖିବା? ଏଇଟା ହେଲା ତାର ଫାଇନାଲ, ଇନିସିଆଲ। ତ ଫାଇନାଲ ଟୁ ଇନିସିଆଲ ଯଦି ମାଇନସ କରିବ, ତାହେଲେ ମୋମେଣ୍ଟମ ର ଚେଞ୍ଜ ବୋଲି କହିବା। ତ ଆମେ ଲେଖିବା m, ଯେହେତୁ m1 m1 ଅଛି, ତ ଖାଲି ଏଟାକୁ m1 ନ ଲେଖିଲେ ସିମ୍ପଲ mm ଲେଖିଲେ ବି ମାସ୍ ତ ସମାନ ଅଛି ନା। ତ m v minus mu, ଏଟା ହେଲା ଚେଞ୍ଜ ଇନ ମୋମେଣ୍ଟମ। ବୁଝିପାରୁଛ ନା? ତ ଆମେ ଏଠି ଲେଖିପାରିବା F directly proportional to the change in momentum m v minus mu by time ଟାକୁ t ଲେଖିବା। ବୁଝିପାରୁଛ ନା ନାହିଁ? ଏଠୁ ଗୋଟେ ଭଲ କନସେପ୍ଟ ଆମର ବାହାରିବ, ବହୁତ ଧ୍ୟାନ କରି ବୁଝ, ଆପ୍ଲିକେସନ ଜାଣିବା ମୋମେଣ୍ଟମ ର, ସେକେଣ୍ଡ ଲ ଆପ୍ଲିକେସନ ଜାଣିବା, ସେକେଣ୍ଡ ଲ କମ୍ପ୍ଲିଟ ହେଇଯିବ। ବୁଝିପାରୁଛ ନା ନାହିଁ? ବୁଝିଲ? ତ ଏଟାକୁ ଆମେ ଯଦି ଏବେ ଲେଖିବା, ଦେଖ, ୟାକୁ ଲେଖିଲେ, ୟାକୁ ଲେଖିଲା ପରେ ଆମେ ଲେଖିବା is directly proportional to the, ଏଠି mass ଟା କମନ ହେଇଯିବ, m common ହେଇଯିବ, m common ହେଇଗଲେ v minus u by time ହେଇଗଲା। ହେଇଗଲା ମାନେ ଏଇଟା ଆମର ଆସିଗଲା, ଏଇଟା ଏଇଠିକି ଆମେ ପହଞ୍ଚିଲେ, ଏତିକି ଆମେ ପହଞ୍ଚିଲେ। ବୁଝିପାରୁଛ ନା ନାହିଁ? ଏତିକି ପହଞ୍ଚିଲେ। ଏବେ ଆମେ ଏଟା ଲିଭେଇ ଦଉଛେ, ଏଟା ମୁଁ ଲିଭେଇ ଦଉଛି, ଡେଫିନେସନ ଟା ଲେଖିଦେବାକୁ ପଛରେ ମୁଁ ଲିଭେଇ ଦଉଛି। ବୁଝିପାରୁଛ ନା ନାହିଁ? ଆମେ କୋଉଠି ପହଞ୍ଚିଲେ? ଆମେ ପହଞ୍ଚିଲେ a force is directly proportional to the mass v minus u by time। ଏଠି ଆମେ ପହଞ୍ଚିଛନ୍ତି, ହଁ ନା ନାଇଁ? ବିଲକୁଲ। ଏଠି ପହଞ୍ଚିଛନ୍ତି ନା ନାଇଁ? ବିଲକୁଲ ପହଞ୍ଚିଛନ୍ତି। ଏବେ ଦେଖ, ଆମର ଏଇ ଯୋଉ v minus u ଟା କଣ? V minus u by time ଟା କଣ? ଏଇଟା ଆମର କଣ ଥିଲା? Rate of change of velocity। ତା ମାନେ କଣ? ଏଇ ଯୋଉ ଏଠି ଆମେ ଯୋଉ ଲେଖିଲେ, ମୁଁ ସାଇଡ ଲେଖି ଦଉଛି, ଏପଟେ ମୁଁ ଲେଖି ଦଉଛି, ସାଇଡ ଏପଟେ ଲେଖି ଦଉଛି। ଆମେ ଯୋଉ ଲେଖିଲେ v minus u by time, ତା ମାନେ କଣ? ଏଟା ଭେଲୋସିଟି ର ଚେଞ୍ଜ ହଉଛି। ଇଏ ହେଲା ତଳେ ଟାଇମ ଅଛି, ହଁ ନା ନାହିଁ? ଭେଲୋସିଟି ର ଚେଞ୍ଜ, ଇଏ ହେଲା ଟାଇମ, ହଁ ନା ନାହିଁ? ତ ଭେଲୋସିଟି ର ଚେଞ୍ଜ ମାନେ କଣ? ରେଟ୍ ଅଫ ଚେଞ୍ଜ ଭେଲୋସିଟି ମାନେ ଭେଲୋସିଟି ର ଚେଞ୍ଜ ହଉଛି with respect to time, କିଛି ଟାଇମ ବ୍ୟବଧାନରେ ଭେଲୋସିଟି ର ଚେଞ୍ଜ ହଉଛି। ସେଥିପାଇଁ ଏଟାକୁ ଆମେ କହିବା rate of change of velocity, rate of change of velocity ବୋଲି କହିବା, ହଁ ନା ନାହିଁ? ବିଲକୁଲ। ଆଉ rate of change of velocity କଣ କହନ୍ତି? ଆସେଲେରେସନ। କଣ କହନ୍ତି? ଆସେଲେରେସନ। ତ ଆମେ ଏଟାକୁ ଇକ୍ୱାଲ ଟୁ a ବୋଲି ଲେଖିପାରିବା, ଆସେଲେରେସନ ବୋଲି ଲେଖିପାରିବା, ହଁ ନା ନାହିଁ? ତ ଆମେ ଏଟାକୁ ଏପଟେ ଲେଖି ଦଉଛି, ମୁଁ ଲେଖି ଦଉଛି ଯେ v minus u by time is equal to a acceleration। ଇଏ ଆମେ ଜାଣିଛେ, ଆଗରୁ ଆମେ ଜାଣିଛେ, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଏଠି ଆମେ କଣ ଲେଖିବା? F is directly proportional to m, ଏ ଜାଗାରେ a। ତ ଇଏ ଆମର ହେଇଗଲା, ମାନେ F is directly proportional to m, a ଆମେ ପାଇଲେ। ତ ଏବେ ଯଦି ଗୋଟେ ଆମେ ପ୍ରପୋର୍ସନାଲ କୁ ହଟେଇବା ପାଇଁ, ପ୍ରପୋର୍ସନାଲ କୁ ଯଦି ଆମେ ହଟେଇବା ପାଇଁ ଯଦି କନଷ୍ଟାଣ୍ଟ ୟୁଜ କରିବା, ତାହେଲେ ଆମେ ଲେଖିବା F is equal to K M A M A। K is the constant, K is the constant। ଇଏ ଆମର ବାହାରିଲା କଣ? ଇଏ ଆମର କନଷ୍ଟାଣ୍ଟ ବାହାରିଲା, କଣ ନାହିଁ? ବିଲକୁଲ କନଷ୍ଟାଣ୍ଟ ବାହାରିଲା। ତ ଯଦି ଆମେ K ର ମୂଲ୍ୟକୁ ଇନ କଣ୍ଡିସନ, ଯଦି ଆମେ K ର ମୂଲ୍ୟକୁ 1 ନେବା, ତାହେଲେ F is equal to ma ହେଲା, which is final formula of force, that force equal to ma।
ବୁଝିପାରୁଛ ନା ନାହିଁ? ତ ପ୍ରଶ୍ନରେ ପଡିପାରିବ, from which law of Newton we can derive the formula for force? ମାନେ କୋଉ ଲ ରେ, ନ୍ୟୁଟନ ର କୋଉ ଲ ସାହାଯ୍ୟରେ ଆମେ ଫୋର୍ସ ର ଫର୍ମୁଲା କୁ ଡେରିଭେସନ କରିପାରିବା? That is second law, and it is very important. Second law ଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେକେଣ୍ଡ ଲ କୁ ନେଇକି ହିଁ ନ୍ୟୁଟନ ର ଥାର୍ଡ ଲ ଟା ବି ବାହାରେ। ବୁଝିପାରୁଛ ନା ନାହିଁ? ତ ନ୍ୟୁଟନ ର ସେକେଣ୍ଡ ଲ ରେ ଆମେ କଣ ବାହାର କଲେ? ମୋମେଣ୍ଟମ କୁ ନେଇକି, using the momentum we can derive the formula for force, ଦେଖି F equal to ma। ତ ଏବେ ଆମେ କନସେପ୍ଟ ପାଠ ବୁଝୁ, ଏବେ ଆମର ଜିନିଷଟା କନସେପ୍ଟ ପାଠ ବୁଝୁ, ୟାର ଆପ୍ଲିକେସନ ଦେଖ। Force is directly proportional to mass, ମାନେ ମାସ୍ ଯଦି ବଢିବ ଫୋର୍ସ ବି ବଢିବ, and force is directly proportional to velocity. Mass ଏବଂ ଯଦି ଭେଲୋସିଟି ବଢିବ ତାହେଲେ ଫୋର୍ସ ବି ବଢିବ, but force is inversely proportional to the time taken. ତ ଫୋର୍ସ ଯଦି ଅଧିକ ଟାଇମ ନେବ ତାହେଲେ କମ ଫୋର୍ସ ତା ଉପରେ। ଇଏ ବହୁତ important, this is very important. ବୁଝିପାରୁଛ ନା ନାହିଁ? ତ ଏଇ ଯୋଉ ଫର୍ମୁଲାରୁ ଆମେ ନହେଲେ ଏଇ ଫର୍ମୁଲା ଏଟାକୁ ଦେଖିପାରିବା, force is directly proportional to the mass and directly proportional to the acceleration. ବୁଝିପାରୁଛ ନା ନାହିଁ? ତ ଆମେ ଏଠି ଲେଖିପାରିବା, force is directly proportional to the mass, force is directly proportional to the velocity, force is directly proportional to the acceleration, and force is inversely proportional to the time taken, and which is very important. ଏଇଟା ପରେ ବହୁତ ନ୍ୟୁମେରିକାଲ ପଡେ, ଆମେ ନ୍ୟୁମେରିକାଲ ଦେଖିବା, ଟେନସନ ନିଅ ନାହିଁ। ସେକେଣ୍ଡ ଲ ପୁରା କମ୍ପ୍ଲିଟ ହେଇଯିବ, ସେକେଣ୍ଡ ଲ ଆଉ ଡାଉଟ ରହିବ ନାହିଁ। ସେକେଣ୍ଡ ଲ ଦେଖ, ଏଇ ବହୁତ ଇମ୍ପୋର୍ଟାଣ୍ଟ, 11 କ୍ଲାସ ୟାର ବହୁତ ଆପ୍ଲିକେସନ ଅଛି। ଏବେ ବି 9 କ୍ଲାସ ପାଇଁ ବି ଆମର ଆପ୍ଲିକେସନ ବହୁତ ଅଛି, ଆମେ କିଛି କିଛି ଡିସ୍କସନ କରିବା। Got it? ବୁଝିପାରୁଛ ନା ନାହିଁ? ତ this is second law of Newton. Second law of Newton ରେ କଣ କହୁଛି? ଆମେ ଫୋର୍ସ ର ଫର୍ମୁଲା ଡେରିଭେସନ କରିପାରିବା, ଆଉ ଯୋଉ ଫୋର୍ସ ଟା ଆପ୍ଲାଏ ହବ, this force is directly proportional to the mass, ମାନେ ମାସ୍ ଯଦି ଅଧିକ ହବ ତାହେଲେ ଅଧିକ ଫୋର୍ସ ପଡିବ, ଯଦି ଭେଲୋସିଟି ଅଧିକ ହବ ତାହେଲେ ଅଧିକ ଫୋର୍ସ ପଡିବ। ବୁଝିଲ ନା ନାହିଁ? ଆଉ ଯଦି ଟାଇମ ଯଦି ଅଧିକ ହବ ତାହେଲେ କମ ଫୋର୍ସ ପଡିବ। ଦେଖ ଏକ୍ସାମ୍ପଲ, ଫର ଏକ୍ସାମ୍ପଲ ମୁଁ ଗୋଟେ ଧରିଲି କଣ, ଗନ୍ ବୁଲେଟ ଧରିଲି। କଣ ଧରିଲି? ଗନ୍ ର ଗୋଟେ ବୁଲେଟ। ମୁଁ ବୁଲେଟ କୁ ଧରିଲି ଏବଂ ମାରିଦେଲି, ତମ ବଡିରେ ମାରିଦେଲି। ପ୍ରେସର ପଡିବ କି? ବଥା ହବ କି? ମରିବ କି? ନୋ। କାହିଁକି ନା ଦେଖ, ମାସ୍ ସମାନ ଅଛି ବଟ୍ ଭେଲୋସିଟି ବହୁତ, ବୁଝିପାରୁଛ ନା ନାଇଁ? ଭେଲୋସିଟି ବହୁତ କମ ଏବଂ ଟାଇମ ଟେକିଂ ନଉଛି, ମାନେ ଅଧିକ ଟାଇମ ହେଲେ କମ ଫୋର୍ସ ପଡିବ। ଦେଖ, ମୁଁ ଯଦି ମାରିଲି, ଟାଇମ ଅଧିକ ନେଲା, ଭେଲୋସିଟି କମିଗଲା, ମାସ୍ ସେତିକି ଅଛି। ବଟ୍ ସେଇ ବୁଲେଟ ଯଦି ମୁଁ ଗନ୍ ରେ ଲଗେଇକି ଫାୟାରିଂ କରିବି, ତାହେଲେ ଦେଖ, ମାସ୍ ସମାନ ଅଛି କିନ୍ତୁ ଭେଲୋସିଟି ଅଧିକ ହେଲା, ଟାଇମ କମିଗଲା। ଟାଇମ ଯଦି କମ ଟାଇମ ବିଷୟରେ ସିଏ ଅଧିକ ଭେଲୋସିଟିରେ ଗତି କରିବ, ତାହେଲେ ତା ଉପରେ ଫୋର୍ସଟା ଅଧିକ ପଡିବ, ସିଏ ଫ୍ଲାଟ ହେଇଯିବ। ବୁଝିପାରୁଛ ନା ନାଇଁ? Very important, this is very important. ଆଉ ଦେଖ, ଏର ଆପ୍ଲିକେସନ ଏବେ ଆମେ ଜାଣିବା। ନ୍ୟୁଟନ ସେକେଣ୍ଡ ଲ ର ଯୋଉ ଆମେ ଫୋର୍ସ ର ଫର୍ମୁଲାକୁ ଡେରିଭେସନ କଲେ, ତାର ଆପ୍ଲିକେସନ ଏବେ ଆମେ ଜାଣିବା। ବୁଝିପାରୁଛ ନା ନାଇଁ? ଆପ୍ଲିକେସନ ଜାଣିବା ପାଇଁ ଆମେ ଏତିକି ରଖିଦେବା, ଆମେ ଏପଟ ସାଇଡକୁ ଲେଖି ଦଉଛେ। ବୁଝିପାରୁଛ ନା? ସମସ୍ତେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଏଇ second law, second law, second law ବହୁତ ହି ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ନା ନାଇଁ? ଏବେ ଆମେ ଏଠି ସେକେଣ୍ଡ ଲ ଟାକୁ ଦେଖ, ଡେଫିନେସନ ପଡେନି, define the second law of Newton ଏଗୁଡ଼ା କ୍ୱେଶ୍ଚନ ପଡିବ ନାହିଁ, ସେ ଆପ୍ଲିକେସନ, ପ୍ରାକ୍ଟିକାଲ ଆପ୍ଲିକେସନ ଗୁଡ଼ା କ୍ୱେଶ୍ଚନ ଗୁଡ଼ା ପଡିବ। ବୁଝିଲ ନା? ଆଉ ଡେଫିନେସନ ପଡିଲା ତ ବତା ହେଇଗଲା, ସହଜରେ ଆମେ ଲେଖିପାରିବା। ବୁଝିଲ ନା? According to the Newton second law, the force ନହେଲେ the force is directly proportional to the rate of change of momentum, ନହେଲେ rate of change of momentum is directly proportional to the unbalanced force applied on it. ଏବେ ଆମେ ପ୍ରାକ୍ଟିକାଲି ଆପ୍ଲିକେସନ ଦେଖିବା। Application of Newton second law application ଏବେ ଲେଖିବା। ଆପ୍ଲିକେସନ କଣ? ଯେତେବେଳେ ଏକ ଆପ୍ଲିକେସନ କ୍ୟାଚିଂ କ୍ରିକେଟ ବଲ, ଏକ ଆପ୍ଲିକେସନ କ୍ୟାଚିଂ କ୍ରିକେଟ ବଲ। ଦେଖ, ଯେତେବେଳେ ବ୍ୟାଟ୍ସମ୍ୟାନ ମାରୁଛି, ବାଉଣ୍ଡ୍ରି ପାଖରେ ବଲ ପଡୁଛି, ଜଣେ କ୍ୟାଚ୍ କରୁଛି ନା? କ୍ୟାଚ୍ କଲା ପରେ ସେ ବଡିକୁ ଟିକେ ମୋସନ କରୁଛି, ହାତ ଟିକେ ଏମିତି ମୋସନ। ଯଦି ଏମିତି କରି ରଖିଥିବ, ସେ ତା ଉପରେ ଏତେ ଫୋର୍ସ ପଡିବ ଯେ ସେ ବଲଟା ପୁଣି ଥରେ ବାଉଣ୍ଡ ରିବାଉଣ୍ଡ କରିଦବ ସେ। ବୁଝିଲା ନାଇଁ? ବାଉଣ୍ଡ କରିଦବ ସେ ବଲଟା, ଏତେ ଫୋର୍ସ ପଡିବ। ବଟ୍ ଯଦି ଆମେ ତାକୁ ବଲଟା ପଡିଲା, ତାକୁ ଟାଇମ ଦେବା, ମୋମେଣ୍ଟମକୁ ଡିକ୍ରିଜ କରିବା ପାଇଁ ଟାଇମ ଦେବା, ତାହେଲେ ତା ଉପରେ ଫୋର୍ସଟା କମ ପଡିବ। ଏବେ ହିଁ ଆମେ ପଢିଛେ। ଦେଖ, ଆମେ ଯଦି ଜଷ୍ଟ ଗୋଟେ ଏକ୍ସାମ୍ପଲ ଏଠି ଗୋଟେ ବନେଇବା ଯେ ନ ବନେଇଲେ ବି ଆମେ ବୁଝିଯିବା। ଡାଇଗ୍ରାମ କଣ ମଣିଷର ବନା କ୍ୟାଚ୍ ଧରୁଥିବ? Not possible, ବୁଝିଲ ନା? ତ ଏବେ ଦେଖ ତ କାହା ଉପରେ ଫୋର୍ସ ଅଧିକ ପଡିବ ଯେତେବେଳେ କ୍ୟାଚ୍ କରିବା। When catching cricket ball, ଜଣେ ଏମିତି ଧରିଥିବ, ଏମିତି କରୁଥିବ, ବଲ୍ ପଡିବ, ଆଉ ଜଣେ ଏମିତି ଧରିବ, ମାନେ ଟିକେ ଟାଇମ ନବ। ତ ଫାର୍ଷ୍ଟ କଣ୍ଡିସନ ଏମିତି ଧରିଥିବ। ଦେଖ, ଏ କଣ୍ଡିସନ ନମ୍ବର 1, କଣ୍ଡିସନ 1 ରେ କଣ? ମନେକର ଏମିତି କରିଛି, କେମିତି କରିଛି? ଏମିତି କରିଛି। ଯଦି ଏମିତି କରିଛି ତାହେଲେ ଦେଖ, ମନେକର ଭେଲୋସିଟି ବଲଟା ଯୋଉ ପଡୁଛି, ମନେକର ବଲର ମାସ ହେଲା ମନେକର ଫର ଏକ୍ସାମ୍ପଲ ମନେକର 0.55 kg, half kg, ଅଧ କେଜି, ଏତେ ତ ହୁଏ ନାହିଁ। ମନେକର 0.2 kg, 200 ଗ୍ରାମ, 0.2 kg ହେଲା, 200 ଗ୍ରାମ, ବୁଝିଲ ନା? ତାପରେ ଭେଲୋସିଟି ମନେକର ଆମେ ଦେଖିବା 50 ମିଟର ପର ସେକେଣ୍ଡ, ଭେଲୋସିଟି ଅଛି 50 ମିଟର ପର ସେକେଣ୍ଡ, ବଲଟା ଆସୁଛି। କିନ୍ତୁ ଟାଇମ ଯୋଉ ଟେକିଂ କଲା, ସିଏ ଟାଇମ ଯୋଉ ଟେକିଂ କଲା ସିଏ 0.1 ସେକେଣ୍ଡ, 0.1 ସେକେଣ୍ଡ, ବୁଝିଲ? ମାନେ କ୍ୟାଚ୍ ଧରିବା ପାଇଁ ଟାଇମ ଯୋଉ ନେଲା ସେ 0. ମାତ୍ର 1 ସେକେଣ୍ଡ ହିଁ ନେଇଛି। ତ ଏଇଠି ଆମେ ଫୋର୍ସ ବାହାର କରିପାରିବା ନାହିଁ? ଏଠି ଫୋର୍ସ ବାହାର କରିପାରିବା ନା ନାହିଁ? ବିଲକୁଲ ବାହାର କରିବା। ଦେଖ, ଫାଇନାଲ ବେଳେ ଟାଇମଟା ଏତିକି ନେଇଛି, ଏଟା ହେଲା ଇନିସିଆଲ ଭେଲୋସିଟି। ଫାଇନାଲ ବେଲେ ଭେଲୋସିଟିଟାକୁ ସବୁବେଳେ ଜିରୋ ନେଇଛି। କେତେ ନେଇଛି? ଜିରୋ ନେଇଛି। ତାହେଲେ ଏଠି ଆମେ ଫୋର୍ସ ବାହାର କରିପାରିବା, ହଁ ନା ନାହିଁ? ଇଏ ହେଲା କଣ୍ଡିସନ 1। ତାପରେ କଣ୍ଡିସନ, ଇଏ ହେଲା କଣ୍ଡିସନ 2। ଦେଖ, ଏ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ। କଣ୍ଡିସନ 2, କଣ୍ଡିସନ 2 କଣ? ମାସ୍ ସେତିକି, ମାସ୍ ଆମେ ଦେଖିବା ସେତିକି, ମାସ୍ ତ ବଲ ସେତିକି ରହିବ, 0.2 kg, 0.2 kg ମାସ୍ ତ ରହିବ। ବୁଝିପାରୁଛ ନା? ବୁଝିଗଲା? 0.2 kg ରହିବ। ତବେ ଭେଲୋସିଟି ବି ସେତିକି ରହିବ, 50 ମିଟର ପର ସେକେଣ୍ଡ। କିନ୍ତୁ ଯେ ଟାଇମଟା ସେ ନେବ, ଟାଇମ କ୍ୟାଚ୍ କରିବା ପାଇଁ ଟାଇମ ଜି ଏମିତି କରି ସେ ରହିନାହିଁ, ସେ କଣ ଟାଣୁଛି ବଲଟାକୁ, ବୁଝିପାରିଲ ନା? ତ ଯଦି କ୍ୟାଚ୍ କରିବା ପାଇଁ ଟାଇମ ସେ 1 ସେକେଣ୍ଡ କିମ୍ବା 2 ସେକେଣ୍ଡ ଧରିବା ପାଇଁ ସେ ବଲ ଏଠି ଧରିବ, ଏଠି ସେ ଧରିବ ନାହିଁ, ଏମିତି କରି ସେ ରହିବ ନାହିଁ, ବଲଟାକୁ ସେ ଟାଣିକି ଏପଟେ ଧରିବ। ମାନେ ଯାହା ବି 1 ସେକେଣ୍ଡ 2 ସେକେଣ୍ଡ ନବ ନାହିଁ। ତ ମନେକର ଏଠି ଆମର 2 ସେକେଣ୍ଡ ହେଇଗଲା। କେତେ ସେକେଣ୍ଡ? 2 ସେକେଣ୍ଡ ଟାଇମ ସେ ନେଲା। ଏଇଠି ଏମିତି କରିଥିବା, ବଲ୍ ପଡିବ, ଖସିବ, ବଲ୍ ରହିବ, ଟାଇମ କମ ଟାଇମ। କିନ୍ତୁ ଆମେ ଏଇଠୁ ଏମିତି କରିକି ଏମିତି ଟାଣିବା, ଟାଇମ ଯାହା ହେଲେ ବି 1 ସେକେଣ୍ଡ 2 ସେକେଣ୍ଡ ନବ। ଆମର 2 ସେକେଣ୍ଡ ହେଲା। ଉଭୟ କେସରେ ଆମେ ଏବେ ଫୋର୍ସଟାକୁ କାଲକୁଲେସନ କରିବା। ଉଭୟ କେସରେ ଆମେ ଫୋର୍ସ କାହା ଉପରେ କେତେ ଫୋର୍ସ ପଡିଛି ଆମେ କାଲକୁଲେସନ କରିବା, ବୁଝିପାରୁଛ ନା? ଏବେ ଦେଖ, ଇଏ ଆମେ ଫୋର୍ସ କାଲକୁଲେସନ କରିବା। F equal to ma, ହଁ ନା ନାହିଁ? Ma। ତ F equal to ଆମେ ଲେଖିବା m ମାସ୍ ହେଲା 0.2, ଆକ୍ସେଲରେସନ ହେଲା v minus u by time, ହଁ ନା ନାହିଁ? ତ ଏଠି ଲେଖିବା 0.2, v ଆମର କେତେ? V ଆମର 0 ହବ, v ସବୁବେଳେ 0 ହବ ଫାଇନାଲ ଭେଲୋସିଟି ପାଇଁ। ଷ୍ଟପ୍ କରିବା ପାଇଁ ଗୋଟେ ବସ୍ତୁ ଯଦି ସ୍ଥିରକୁ ଆଣୁଛି ତାହେଲେ ଫାଇନାଲ ଭେଲୋସିଟି ସବୁବେଳେ 0 ହବ, ବୁଝିଲ ନା? ତ v ଆମର 0, 0 ମାଇନସ୍ u ଆମର କେତେ? 50 ମିଟର ପର ସେକେଣ୍ଡ। ଟାଇମ କେତେ? 0.1, 0.1। ତ ଏ କଣ ହେଇଯିବ? ଇଏ ହେଇଯିବ 0.2 ଇଣ୍ଟୁ ଏ 0 0 ମାଇନସ୍ 50 ହେଲେ 50 ହେଇଯିବ, ଇଣ୍ଟୁ ଇଏ 10 ଟା ଉପରକୁ ପଳେଇବ, ହେଲା? ଇଏ 10 ତଳେ ଅଛି, ତ ଇଏ 0.10 କଟିଗଲା, 10 କଟିଗଲା, କେତେ ହେଇଗଲା? 100 ନ୍ୟୁଟନ। ବୁଝିପାରୁଛ ନା ନାଇଁ? ଏଠି କେତେ ନ୍ୟୁଟନ? ନେଗେଟିଭ ଅଛି, ଏ ନେଗେଟିଭ ହେଲା, ନେଗେଟିଭ 100 ନ୍ୟୁଟନ, ବୁଝିଲ ନା? ଫୋର୍ସ ନେଗେଟିଭ ହେଲା, କିନ୍ତୁ ଫୋର୍ସଟା ପଜିଟିଭ କାଲକୁଲେସନ କରାଯିବ। ଯେମିତି ଆମର ଆସିଲା, ମାନେ ଇଏ ନେଗେଟିଭ କାହିଁକି ଫୋର୍ସ ପଡିଲା? ଆମେ ଅପୋଜିସନ କରୁଛେ ନା, ଆମେ ଅପୋଜ କରୁଛେ, ତ ସେଟା ରିଟାର୍ଡେସନ ଯେଟା ଆମେ କରୁ, ନେଗେଟିଭ ଫୋର୍ସ ପଡିଲା, ଅପୋଜ କରିବ, ମୋସନଟାକୁ ଅପୋଜ କରୁଛେ, ନେଗେଟିଭ ଫୋର୍ସ ପଡିଲା। ତ ଦେଖ, ଏଇଠି କେତେ ଫୋର୍ସ ପଡିଲା? ଦେଖ, ଏଇଠି ଆମର ଫୋର୍ସ କ୍ରିଏଟ ହଉଛି 100 ନ୍ୟୁଟନ। ଯଦି ଆମର କଣ୍ଡିସନ ଏଇ କଣ୍ଡିସନ ଖାଲି ଏମିତି କରି ରଖିଛେ, ଏମିତି କରି ରଖିଛେ, ବଲ ଖସିଲା, ଫୋର୍ସ କେତେ ପଡିଲା? 100 ନ୍ୟୁଟନ। କେତେ ପଡିଲା? 100 ନ୍ୟୁଟନ। ତ ସିଏ ବହୁତ ଫୋର୍ସ ପଡୁଛି, ସେ ରହିପାରିବ ନାହିଁ, ଆଉ ଥରେ ବାଉନ୍ସ କରିବ, ଆଉ ଥରେ ବାଉନ୍ସ କରିବ, ବୁଝିପାରିଲେ ନା? ଆମେ ଏଇ କଣ୍ଡିସନ ପାଇଁ ଦେଖ, ସେକେଣ୍ଡ କଣ୍ଡିସନ ପାଇଁ ଯେମିତି ଆମେ ଏମିତି କରୁଛେ, ଏମିତି କରୁଛେ, ଏଇ କଣ୍ଡିସନ ପାଇଁ ଆମର ଫୋର୍ସ କେତେ ବାହାରିବ? ଫୋର୍ସ କେତେ ବାହାରିବ? ଏଠି ହିସାବ କରିବା। ସେଇ F equal to ma, F equal to ma, ma। ତ F equal to mass କେତେ? ମାସ୍ ହେଲା ସେଇ ସେତିକି 0.2 kg into acceleration ହେଲା v minus u upon time। ତ ଇଏ ହେଲା 0.2 into v କେତେ? V ଟା ଆମର 0, ଷ୍ଟପ୍ କରିବା ମାନେ v ଟା 0 ହବ, 0 0 ମାଇନସ୍ u ହେଲେ u ଆମର 50 ଅଛି, ତ ମାଇନସ୍ 50, ତ ଇଏ ମାଇନସ୍ 50 ହେଇଗଲା, ମାଇନସ୍ 50 ଲେଖିବା ବାଇ ଟାଇମ କେତେ? ଟାଇମ କେତେ ନେଇଛି? 2 ସେକେଣ୍ଡ। ଟାଇମ କେତେ? 2 ସେକେଣ୍ଡ। ବୁଝିପାରୁଛ ନା ନାହିଁ? ତ ଇଏ ତଳେ 10 ହେଇଯିବ, ଏ ପଏଣ୍ଟ କଟିଯିବ, ତଳେ 10 ହେଇଯିବ ଇଣ୍ଟୁ 10, ତ 10 10 କଟିଗଲା, 2 2 କଟିଗଲା, କେତେ ହେଲା? -5 ନ୍ୟୁଟନ। ମାତ୍ର 5 ଫୋର୍ସ ପଡୁଛି। କେତେ ଫୋର୍ସ ଦେଖ। ଏଇଠି ସେକେଣ୍ଡ କଣ୍ଡିସନରେ ଯୋଉ ଆମେ ଏମିତି କରୁଛେ, ଏମିତି ଯୋଉ ଆମେ କଲେ, ଏଠି କେବଳ କେତେ 5 ନ୍ୟୁଟନ ଫୋର୍ସ, ସେଥିପାଇଁ ପେନ୍ ହବ ନାହିଁ। ତ ଯଦି ଆମେ କି ବଲ୍ କ୍ୟାଚ୍ କଲା ବେଳେ ଯଦି ଟାଣିବା, ତାହେଲେ ଆମ ଉପରେ ଫୋର୍ସ କମ ପଡିବ, ଆମକୁ ଏତେ ପେନ୍ ହବ ନାହିଁ। କିନ୍ତୁ ଆମେ ଯଦି ଏମିତି କରି ଧରୁଥିବା, ତାହେଲେ ଆମ ଉପରେ ଫୋର୍ସ ଅଧିକ ପଡିବ, ଆମକୁ ପେନ୍ ହବ। ସେଥିପାଇଁ କ୍ରିକେଟ ଧରିଲା ବେଳେ ଟିକେ ଟାଣିକି ଧରନ୍ତି, ତ ବଲ୍ ବି ରହିବ, ଆମକୁ ପେନ୍ ବି ହବ ନାହିଁ। This is all about second law. Second law ବହୁତ ଆପ୍ଲିକେସନ ଅଛି। ଆହୁରି ଆପ୍ଲିକେସନ ଦେଖ। ଆମର ଯୋଉ ଦେଖିଥିବ ହାଇ ଜମ୍ପ ଯୋଉ କରନ୍ତି, ହାଇ ଜମ୍ପ, ଆଉ ପାରା ଅଲିମ୍ପିକ ଯୋଉଠି ଥିବ, ହାଇ ଜମ୍ପ ଯୋଉ ଜମ୍ପ ହୁଏ, ଡେଇଁଲା ପରେ କଣ ପିଠି ଆଡେ ପଡନ୍ତି ଗଦି ଉପରେ। କଣ ଉପରେ? ଗଦି ଉପରେ। ବୁଝିପାରିଲେ ନା? ତାହେଲେ ଗୋଟେ ଏପଟେ ବୁଝିଥିବ, ଏପଟେ ଏଠି ବୁଝିପାରିଲେ ନାହିଁ? ଏଇ ଯୋଉ ଆମର ଗଦି ଅଛି, ଏଠି ଗଦି ଅଛି, ଇଏ ଆମର ଖୁଣ୍ଟ ଅଛି, ଏଠି ଡେଇଁକି ସେମାନେ ଗଦିରେ ପଡିବେ। ବୁଝିପାରୁଛ ନା ନାଇଁ? ସେମାନେ ଗଦିରେ ପଡିବେ, ଏ ଡେଇଁବେ, ସେମାନେ ଗଦିରେ ପଡିବେ। ଏଠି ହେଲା ଗଦି ଥିବ। କଣ ଗଦି? ଗଦିରେ ପଡିଲା କଣ ହବ ନା, ଯୋଉ ଫୋର୍ସଟା କ୍ରିଏଟ ହବ, ମୋମେଣ୍ଟମ ଲୁଜ କରିବା ପାଇଁ ପୁରା ଟାଇମ ଟିକେ ଅଧିକ ନବ। ଅଧିକ ଟାଇମ ନା ନାଇଁ? ଅଧିକ ଟାଇମ ଯଦି ନବ, ତା ମାନେ କମ ଫୋର୍ସ ତା ଉପରେ ପଡିବ, ମାନେ ବଡି ଉପରେ କମ ଫୋର୍ସ ପଡିବ, ତାକୁ ଏତେ ପେନ୍ ହବ ନାହିଁ। ଆଉ ଯଦି ସେ ଚଟାଣ ଉପରେ ପଡିବ, ତାହେଲେ ସାଙ୍ଗେ ସାଙ୍ଗେ ସେ ଫୋର୍ସଟା ବହୁତ ଫୋର୍ସ ତା ଉପରେ ପଡିବ, ଟାଇମ ବହୁତ କମ ନା, ବହୁତ କମ ଟାଇମ ଭିତରେ ସେ ପଡିବ, ତାପରେ ବହୁତ ଫୋର୍ସ କ୍ରିଏଟ ହବ, ତାକୁ ପେନ୍ ହବ। ଆଉ ହାଇ ଲଙ୍ଗ ଜମ୍ପ ବି, ଆମର ଯୋଉ ଲଙ୍ଗ ଜମ୍ପ ଡିଅନ୍ତି କୋଉଠି? ବାଲି ଉପରେ ଡିଅନ୍ତି ନା ପଥର ଯୋଉ ଆମର ଫ୍ଲୋର ଉପରେ ଡିଅନ୍ତି ଲଙ୍ଗ ଜମ୍ପ? ବାଲି ଉପରେ, ମାଟି ଉପରେ ଡିଅନ୍ତି। ମାଟି ଉପରେ ହେଲେ କଣ, ଆମର ଯୋଉ ପଡିଲା ବେଳେ ଯୋଉ ଆମର ଫୋର୍ସଟା ଆମ ଉପରେ, ମାନେ ମୋମେଣ୍ଟମ ଜିରୋ ହେବା ପାଇଁ, ମୋମେଣ୍ଟମ ପୁରାପୁରି ଭେଲୋସିଟି ଜିରୋ ହେବା ପାଇଁ ଟାଇମ ଟିକେ ଲାଗୁଛି। ଆଉ ଯଦି ଟାଇମ ଲାଗିବ, ତାହେଲେ ସେ ଫୋର୍ସଟା କମ କ୍ରିଏଟ ହବ ଆଉ ଆମକୁ ପେନ୍ ହବ ନାହିଁ। ବୁଝିପାରୁଛ ନା ନାହିଁ? ତ ଇଏ ହେଲା ବେସିକ ଫଣ୍ଡାମେଣ୍ଟାଲ ଯେ force is directly proportional to the momentum. Momentum ଯଦି ଅଧିକ ହବ, ତାହେଲେ ଫୋର୍ସ ଅଧିକ ପଡିବ, ମୋମେଣ୍ଟମ କମ ହେଲେ ଫୋର୍ସ କମ ପଡିବ। ତ ତମେ ଏଇ ଜିନିଷଟା ମନେ ରଖିବ ବାସ୍। ନ୍ୟୁଟନ ସେକେଣ୍ଡ ଲ ଇଏ ହେଲା important. The F is directly, force is directly proportional to the mass. Mass ଅଧିକ ହବ, ଅଧିକ ଫୋର୍ସ ପଡିବ। ଭେଲୋସିଟି ଅଧିକ ଥିଲେ ବି ଫୋର୍ସ ଅଧିକ ପଡିବ। ଆକ୍ସେଲରେସନ ଅଧିକ ହେଲେ ବି ଫୋର୍ସ ପଡିବ। କିନ୍ତୁ ଟାଇମ ଯଦି ଅଧିକ ହବ, ଫୋର୍ସ କମ ପଡିବ, ଆଉ କମ ଟାଇମ ରେ ହେଲେ ଫୋର୍ସ ପଡିବ। ବନ୍ଧୁକର ବି ସେଇଭଳିଆ, ବନ୍ଧୁକର କାହାଣୀ ବି ସେଇଭଳିଆ। ମୁଁ ଯଦି ବୁଲେଟ ଧରିକି ମାରିବି ତ ଛାତିକୁ, ତାହେଲେ ଅଧିକ ଟାଇମ ନବ, ଭେଲୋସିଟି କମ ହବ, ଫୋର୍ସ କମ ପଡିବ, ମାସଟା ସେତିକି ଥିବ। କିନ୍ତୁ ସେଇ ମାସଟା ହିଁ ଯଦି ମୁଁ ବୁଲେଟରେ ପୁରେଇ ଦେବି, ତମର କାମ ହେଇଯିବ, ଡେଥ୍। ବୁଝିପାରିଲ ନା ନାଇଁ? ତ ଆଶା କରିବି ଯେ ନ୍ୟୁଟନ ସେକେଣ୍ଡ ଲ ମୋମେଣ୍ଟମ ଉପରେ କାର୍ଯ୍ୟ କରେ, ଫୋର୍ସ ଉପରେ କାମ କରେ, ଆଉ ଏହାର ଆପ୍ଲିକେସନ ଅନେକ ଗୁଡାଏ ଅଛି 11 କ୍ଲାସରେ। ତ ଆମ ହିସାବରେ ଏତିକି ଜାଣ। ଆଉ ମୁଁ ଭାବୁଛି ଏଇଟା ବହୁତ ବଢିଆ, ବୁଝିପାରିବ ସମସ୍ତେ ନ୍ୟୁଟନ ସେକେଣ୍ଡ ଲ ବିଷୟରେ। ନ୍ୟୁଟନ ସେକେଣ୍ଡ ଲଟା କାହା ଉପରେ କରୁଛି? ମୋମେଣ୍ଟମ ଫୋର୍ସ ଉପରେ ସେ କାହାଣୀ ତାର କରୁଛି। ମୋମେଣ୍ଟମ ଫର୍ମୁଲାକୁ ନେଇ ଆମେ ଫୋର୍ସର ଫର୍ମୁଲାକୁ ଡେରିଭେସନ କରିପାରିଲେ using second law of Newton. ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରଖିଥିବ। From which law of Newton we can derive the formula for force? Answer of second law, which is very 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 important. ବୁଝିପାରୁଛ ନା ନାଇଁ? ଯଦି ବୁଝିପାରୁନ, ରିଭାଇଜ କରି ବାରମ୍ବାର ବୁଝିଯିବ। ବହୁତ ବହୁତ ଧନ୍ୟବାଦ।